ଗୋଟେ ଜଙ୍ଗଲରେ ତିନି ସାଙ୍ଗ ଥିଲେ। ସେମାନେ ସବୁଦିନ ଜଙ୍ଗଲରେ ବୁଲୁଥାନ୍ତି। ଦିନେ କ'ଣ ହୋଇଛି ନା, ସେମାନେ ଗୋଟେ ଜାଗାରେ ବସିଥିଲେ। ସାଙ୍ଗମାନେ, ମୋତେ ଭାରି ଭୋକ ଲାଗିଲାଣି, ଚାଲ କିଛି ଖାଇକି ଆସିବା। ଆମେ ସବୁଦିନ ଗୋଟେ ଖାଦ୍ୟ ଖାଇ ଖାଇ ଆଉ ପାଟିକି କିଛି ଭଲ ଲାଗୁନି। ଆମେ ଏବେ କୋଉଠିକି ଖାଇବାକୁ ଯିବା? ଚାଲ ଆମେ ସମସ୍ତେ ଆରପଟ ଜଙ୍ଗଲକୁ ଯିବା, ସେଠାରେ ଭଲ ଭଲ ଫଳମୂଳ ଥିବ, ଆମେ ସେଠାରେ ଖାଇକି ଆସିବା। ସେମାନେ ସମସ୍ତେ ଆରପଟ ଜଙ୍ଗଲକୁ ଗଲେ। ସେମାନେ କିଛି ସମୟ ପରେ ଆରପଟ ଜଙ୍ଗଲରେ ପହଞ୍ଚିଗଲେ ଆଉ ସେଠାରେ ଫଳମୂଳ ଖାଇଲେ। ଆମେ ତ ପେଟ ଭରା ଖାଇସାରିଲେଣି, ଏବେ ଚାଲ ଆମ ଘରକୁ ଯିବା। ଏହା କହି ସେମାନେ ସେଠାରୁ ଆସିଲେ। କିଛି ବାଟ ଯିବା ପରେ ସେମାନେ ଦେଖିଲେ କିଛି ସ୍କୁଲ ପିଲା କଥା ହେଉଛନ୍ତି। ସେମାନେ ଅଗଷ୍ଟ 15 ତାରିଖ ସ୍କୁଲରେ ପାଳନ କରିବେ। ଏହା ଶୁଣି ତିନି ସାଙ୍ଗ ତାଙ୍କ ଘରକୁ ପଳାଇ ଆସିଲେ। ତା ପରଦିନ ସକାଳ ହେଲା ଆଉ ତିନି ସାଙ୍ଗ ଗୋଟେ ସ୍ଥାନକୁ ଆସିଲେ। ଅଗଷ୍ଟ 15 କ'ଣ ଆଉ ଏ ଦିନ କ'ଣ ହୁଏ? ତୁ ଯା, ସେମାନଙ୍କ ଠାରୁ ବୁଝିକି ଆସିବୁ ଅଗଷ୍ଟ 15 କ'ଣ। ଟିକି ଚଢ଼େଇ ସେମାନଙ୍କ ପାଖକୁ ଗଲା ଆଉ ସେ କିଛି ସମୟ ପରେ ପିଲା ପାଖରେ ପହଞ୍ଚିଲା ଆଉ କହିଲା, ଆରେ ପୁଅ, ଅଗଷ୍ଟ 15 କ'ଣ? ତୁମେ ମାନେ କ'ଣ କରିବ ବୋଲି କଥା ହେଉଥିଲ? ଆରେ ଚଢ଼େଇ, ତୁ କ'ଣ ଜାଣିନୁ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନ ହୋଇଥିଲା। ଇଂରେଜୀମାନେ 200 ବର୍ଷ ଧରି ଆମ ଦେଶକୁ ଶାସନ କରିଥିଲେ। ପୁଅ, ଆମକୁ ସ୍ୱାଧୀନ କଲା କିଏ? ନେତାଜୀଙ୍କର ଦୃଢ଼ ମନୋବଳ, ସାହସ ଏବଂ ଗାନ୍ଧିଜୀଙ୍କର ଅହିଂସା ନୀତି ବଳରେ ଆମ ଦେଶ ଶେଷରେ ସ୍ୱାଧୀନ ହେଲା। ସେଥିପାଇଁ ଆମେ ଅଗଷ୍ଟ 15 ପାଳନ କରୁ। ଟିକି ଚଢ଼େଇ ଅଗଷ୍ଟ 15ରେ କ'ଣ ସବୁ ହୁଏ ସେ ସବୁ ବୁଝିଲା ଆଉ ସେ ସେଠାରୁ ଆସିଲା। ଆଉ ଟିକି ଚଢ଼େଇ ତାର ସାଙ୍ଗ ଆଗରେ ସବୁ କଥା କହିଲା। ଆମେ ବି ଆମ ଦେଶ ପାଇଁ ଅଗଷ୍ଟ 15 ପାଳନ କରିବା। ହଁ, ଆମେ ଆମ ଜଙ୍ଗଲରେ ସବୁ ଚଢ଼େଇ ମିଶି ପାଳନ କରିବା। ତାପରେ ତିନି ସାଙ୍ଗ ଜଙ୍ଗଲର ସବୁ ଚଢ଼େଇଙ୍କୁ ଅଗଷ୍ଟ 15 ପାଳନ କରିବା କଥା କହିଲେ। ଏମିତିରେ କିଛି ଦିନ ବିତିଗଲା। ତାପରେ ଅଗଷ୍ଟ 15 ତାରିଖ ଆସିଲା। ସେମାନେ ଗୋଟେ ଜାଗାରେ ଏକାଠି ହେଲେ ଆଉ ଅଗଷ୍ଟ 15 ପାଳନ କଲେ। ଅଗଷ୍ଟ 15ରେ କାଉ ଭାଷଣ ଦେଲା। ଆଜିକାର ଏହି 67ତମ ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କାରଣ ଏହି ଦିନ ଆମ ଦେଶ ବ୍ରିଟିଶମାନଙ୍କ କବଳରୁ ସ୍ୱାଧୀନତା ଲାଭ କରିଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରି ସ୍ୱାଧୀନତା ଦିବସ ପାଳନ କରନ୍ତି। ପ୍ରାୟ 200 ବର୍ଷ ଧରି ଆମ ଦେଶକୁ ଶାସନ କରିଥିବା ଇଂରେଜୀମାନଙ୍କ ଅଧୀନରୁ ମୁକ୍ତ ହୋଇ ଆଜି ଆମେ ସ୍ୱାଧୀନ ଭାବରେ ଜୀବନଯାପନ କରୁଛୁ। କିନ୍ତୁ ଏହି ଦିନକୁ ଦେଖିବା ପାଇଁ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଛି। ଅସଂଖ୍ୟ ସଂଗ୍ରାମୀମାନେ ଦେଶ ପାଇଁ ନିଜର ପ୍ରାଣବଳି ବି ଦେଇଛନ୍ତି। ଆମେ ସଦା ସର୍ବଦା ସେମାନଙ୍କ ପାଖରେ ଚିରକୃତଜ୍ଞ। ଆମ ଦେଶର ସ୍ୱାଧୀନତାକୁ ବଜାୟ ରଖିବା ସହ ଆମେ ସମସ୍ତେ ଭାରତୀୟତାର ପରିଚୟ ନେଇ ଗର୍ବ କରିବା ଉଚିତ। ଏତିକି କହି ମୁଁ ମୋ ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା। ଏହିଭଳି ଜଙ୍ଗଲରେ ଅଗଷ୍ଟ 15 ପାଳନ କଲେ।